ବଞ୍ଚିବାଠୁ ଏମିତି ବରଂ ମୋର ମରିଯିବା ଭଲ। ହଁ, କିଏ ଭିକ୍ଷା ମାଗିଲାଣି, କିଏ ଅମୁକ ମାଗିଲାଣି, ମତେ ସେଭଳିଆ ଜୀବନ ଦରକାର ନାହିଁ ପ୍ଲିଜ।
ଶିବରାତ୍ରିରେ ଆଜି ମୃତ୍ୟୁର ଭିକ୍ଷା ମାଗୁଛନ୍ତି ପିଣ୍ଟୁ ନନ୍ଦ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ କଥାଟି ସତ। ସେ କହୁଛନ୍ତି ଯେ ମୋ ନାଁରେ ଯେଉଁଭଳି ଭାବରେ ଭିକ ମଗାଯାଉଛି, ମୋ ନାଁରେ ଯେଉଁଭଳି ଭାବରେ କିଛି ଲୋକ ରାଜନୀତି କରୁଛନ୍ତି ଆଉ ଅପପ୍ରଚାର କରାଯାଉଛି, ଯେଉଁଠାରେ ଥାଳ ଧରି ଲୋକ ମୋ ନାଁରେ ଭିକ ମାଗୁଛନ୍ତି, ଏ ଦୃଶ୍ୟ ମୋ ପାଇଁ ଦେଖିବା ସମ୍ଭବପର ନୁହେଁ। ଏମିତି ଜୀବନ ଜୀଇଁବା ଅପେକ୍ଷା ମରିଯିବାଟା ଭଲ। ମହାଶିବରାତ୍ରିର ଆଜି ଏ ପବିତ୍ର ଦିନରେ କାହିଁକି ପିଣ୍ଟୁ ନନ୍ଦଙ୍କ ଜିଭ ଲେଉଟୁଛି ଏଭଳି କଥା କହିବା ପାଇଁ? ଏହାର କାରଣ ସ୍ପଷ୍ଟ। ଗତ କିଛିଦିନ ହେବ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ପିଣ୍ଟୁ ନନ୍ଦଙ୍କ କାନ୍ଧରେ ବନ୍ଧୁକ ରଖି କିଛି ବ୍ୟକ୍ତି ଗୁଳି ଚଳାଇ ଛାଡ଼ିଛନ୍ତି, ଆଉ କିଛି ଗଣମାଧ୍ୟମରେ ଏହାକୁ ଅପପ୍ରଚାର କରାଯାଉଛି, ଏସବୁ ଦେଖି ହାତ ଯୋଡ଼ି ଦେଇଛନ୍ତି ପିଣ୍ଟୁ ନନ୍ଦ ଆଉ କହୁଛନ୍ତି ଏଭଳି ଜୀବନ ଅପେକ୍ଷା ମରିଯିବାଟା ଭଲ। ଯେଉଁ ପିଣ୍ଟୁ ନନ୍ଦଙ୍କୁ ବଞ୍ଚେଇବା ପାଇଁ ସମସ୍ତେ ଆଜି ଏକାଠି ହୋଇଛନ୍ତି, କାହିଁକି ଆଜି ପିଣ୍ଟୁ ନନ୍ଦଙ୍କୁ ବାଧୁଛି ଏସବୁ କଥା? ପିଣ୍ଟୁ ନନ୍ଦ ଚାହିଁଛନ୍ତି ଯେ ତାଙ୍କର ଜୀବନ ଗୋଟିଏ ସ୍ୱାଭିମାନ ଢଙ୍ଗରେ ବଞ୍ଚିବା ପାଇଁ। ନିଜ ଜୀବନରେ ସେ ଅନେକ ଷ୍ଟ୍ରଗଲ କରିଛନ୍ତି, ଅନେକ ପରିଶ୍ରମ କରିଛନ୍ତି, ଯାହାଫଳରେ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ନିଜର ନାଁ ବି ତିଆରି କରିପାରିଛନ୍ତି। କିନ୍ତୁ ଆଜି ଯେତେବେଳେ ତାଙ୍କ ଦେହ ଖରାପ ହୋଇଯାଇଛି ଆଉ ପାଖରେ ଅର୍ଥ ବାଧକ ସାଜିଛି, ସେ କେବଳ ଚାହୁଁଛନ୍ତି ଯେ ଆପଣମାନଙ୍କର ସ୍ୱଇଚ୍ଛାରେ କରାଯାଇଥିବା ସାହାଯ୍ୟ। ସେଇ ଭିକ ଶବ୍ଦଟି ତାଙ୍କୁ ବାରମ୍ବାର ବାଧୁଛି, ତେଣୁ ବାରମ୍ବାର ତାଙ୍କ ନାଁ ନେଇ ଲୋକଙ୍କୁ ଭିକ ମାଗିବାକୁ ସେ ମନା କରିଛନ୍ତି ତାଙ୍କ ଅଡିଓ କଲ୍ରେ। ଆଉ ସମସ୍ତଙ୍କୁ ଚାହିଁଛନ୍ତି ଗୋଟିଏ କଥା, ପାରୁଛନ୍ତି ଯଦି ଆଶୀର୍ବାଦ ଦିଅନ୍ତୁ, ଭିକ ନୁହେଁ।
ବଞ୍ଚିବାଠୁ ଏମିତି ବରଂ ମୋର ମରିଯିବା ଭଲ। ହଁ, କିଏ ଭିକ୍ଷା ମାଗିଲାଣି, କିଏ ଅମୁକ ମାଗିଲାଣି, ମତେ ସେଭଳିଆ ଜୀବନ ଦରକାର ନାହିଁ ପ୍ଲିଜ।
ଦିଲ୍ଲୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।